ହ୍ୟାଲୋ, ନମସ୍କାର। ଆନନ୍ଦୀର ତଡ଼କାରେ ସମସ୍ତଙ୍କୁ welcome. ଆଜି ଆମେ କରିବା ଗୋଟେ ବହୁତ ସ୍ପେଶାଲ ଆଳୁର ରେସିପି, ବାର୍ବେକ୍ୟୁ ନେସନ୍ ରେଷ୍ଟୁରାଣ୍ଟର କେଜନ୍ ସ୍ପାଇସି ପଟେଟୋସ୍। ମୋର ଫେଭରେଟ୍ ଏହି ଡିଶ୍ ସେହି ରେଷ୍ଟୁରାଣ୍ଟରେ ବହୁତ ଭଲ ଲାଗେ। ଏହି ରେସିପି ବହୁତ ରିଚ୍, କ୍ରିମି ଏବଂ ସ୍ପାଇସି। ବଡ଼ମାନେ ଏବଂ ସାନମାନେ ସମସ୍ତେ ଏନ୍ଜୟ କରିବେ। ଆମକୁ ଦରକାର ଗୋଟେ ବୋଲରେ ଗୋଟେ କପ୍ ମେୟୋନେଜ୍ ନେବା। ମୁଁ ଅଣ୍ଡା ବିନା ମେୟୋନେଜ୍ ୟୁଜ୍ କରୁଛି, କାହିଁକି ନା ଆଳୁର ବେଟର ଟେଷ୍ଟ ଆସିବ, ନହେଲେ ଅଣ୍ଡାର ଟେଷ୍ଟ ବହୁତ ଷ୍ଟ୍ରଙ୍ଗ ଆସିବ। 1.5 teaspoon onion powder, 2 teaspoon red chili flakes, 3 to 3.5 teaspoon garlic powder, half teaspoon ଗୋଲମରିଚ ପାଉଡର, ହାଫ୍ ଟିସ୍ପୁନ୍ ଲୁଣ, 2 ଟିସ୍ପୁନ୍ ପାପ୍ରିକା ପାଉଡର। ଯଦି ନାହିଁ, 2 teaspoon Kashmiri chilli powder use କରିପାରିବା। ଗୋଟେ teaspoon oregano, optional half teaspoon mixed Italian herbs। ସବୁ ଭଲରେ ମିଶେଇବା। ଆମକୁ ଏତେ ଥିକ୍ ସସ୍ ଦରକାର ହେବ ନାହିଁ। ଅଳ୍ପ ଅଳ୍ପ କ୍ଷୀର ପକାଇ ଭଲରେ ମିଶେଇବା। ମୁଁ ହାଫ୍ କପ୍ ଠୁ ଟିକେ କମ୍ କ୍ଷୀର ୟୁଜ୍ କରିଛି। ଫାଇନାଲି ଆମକୁ ଏହି କନସିଷ୍ଟେନ୍ସି ଦରକାର, ଯେମିତି ଭିଡ଼ିଓରେ ମୁଁ ଦେଖାଉଛି। ସସ୍ ଏମିତି ପତଲା ହେବା ଦରକାର, କାହିଁକି ନା ଫ୍ରିଜରେ ରଖିଲେ ଏହି ପତଲା ସସ୍ ଟିକେ ମୋଟା ହେଇଯିବ। ସସ୍କୁ ଫ୍ରିଜରେ ରଖି ଆମେ ଆମର ଆଳୁ ଷ୍ଟାର୍ଟ କରିବା। ଗୋଟେ ସସ୍ପ୍ୟାନରେ ପାଣି ଗରମ ହେଲେ ଟିକେ ଲୁଣ ଏବଂ 15ରୁ 20ଟା ବେବି ଆଳୁ ଚୋପା ସହିତ ଏବଂ ପୋକ୍ ନ କରି ବଏଲ୍ କରିବା। ଏହି ରେସିପି ପାଇଁ ଚୋପା ବହୁତ ଇମ୍ପର୍ଟାଣ୍ଟ, କାହିଁକି ନା ହେଲ୍ପ କରିବ ଆମର ଆଳୁକୁ ସେପ୍ରେ ରଖିବା ପାଇଁ। ଆଟ୍ ୱାନ୍ସ ଥଣ୍ଡା ପାଣି ଉପରେ ପକେଇବା, ନହେଲେ ବେଶୀ ବଏଲ୍ ଏବଂ ସଫ୍ଟ ହେଇଯିବ। ଥଣ୍ଡା ହେଲା ପରେ ଆମେ ଗୋଟେ bowl with a flat round surface ଆଳୁକୁ ଜେଣ୍ଟଲି ପ୍ରେସ୍ କରି ତାକୁ ରାଉଣ୍ଡ ସେପ୍ ଦବା। ଯଦି ବୋଲ୍ ନାହିଁ, ଦୁଇ ହାତରେ ଜେଣ୍ଟଲି ପ୍ରେସ୍ କରି ତାକୁ ସେପ୍ ଦେଇପାରିବା। ଆପଣ ଦେଖିପାରୁଥିବେ କେମିତି ସେପ୍ ମୁଁ କରିଛି। ସେଥିପାଇଁ ଆଳୁର ଚୋପା ଇମ୍ପର୍ଟାଣ୍ଟ, ହେଲ୍ପ କରୁଛି ଆଳୁକୁ ବାଇଣ୍ଡ କରିବା ପାଇଁ। ଏହିପରି ସବୁଯାକ ଆଳୁକୁ ପ୍ରେସ୍ କରିବା। ତାପରେ ଆଳୁର କୋଟିଂ କରିବା। ଗୋଟେ ବୋଲରେ 3.5 table spoon cornstarch, 2 table spoon ମଇଦା ଏବଂ ହାଫ୍ ଟି ସ୍ପୁନ୍ ଗୋଲମରିଚ ପାଉଡର ପକେଇ ସବୁ ମିଶାଇଲା ପରେ ଅଳ୍ପ ଅଳ୍ପ ପାଣି ପକାଇ ଗୋଳେଇ ଚାଲିବା। ମୁଁ ଯେମିତି ଭିଡ଼ିଓରେ ଦେଖାଉଛି, ସେମିତି କନସିଷ୍ଟେନ୍ସି କରିବା, କାହିଁକି ନା ଆମକୁ ବ୍ୟାଟରଟା ପତଲା ଦରକାର। ଗୋଟେ କଡ଼େଇରେ ତେଲ ପକେଇବା। ତେଲ ଗରମ ହେଲେ ଆଳୁକୁ କୋଟ୍ କରି ସାଲୋ ଫ୍ରାଏ କରିବା। ଆଗ 2 ମିନିଟ୍ କରିବା ଗୋଟେ ସାଇଡ୍, ତାପରେ ଟର୍ନ କରିବା ଗୋଟେ ମିନିଟ୍ ପାଇଁ। ଯେତେ ପର୍ଯ୍ୟନ୍ତ ଗୋଲ୍ଡେନ୍ ଏବଂ କ୍ରିସ୍ପି ନ ହେଇଛି, ଆମେ ତାକୁ ଟର୍ନ କରି ଚାଲିବା ଏଭ୍ରି ଗୋଟେ ମିନିଟ୍କୁ। ଗୋଟେ ପ୍ଲେଟ୍ରେ ଫ୍ରାଇଡ୍ ଆଳୁକୁ ରଖି ତା ଉପରେ ସସ୍ ପକେଇବା। ଯଦି ଆପଣଙ୍କ ସସ୍ ବେଶୀ ମୋଟା ଲାଗୁଛି, ଆପଣ ଟିକେ କ୍ଷୀର ମିଶାନ୍ତୁ। ଆମେ ଗାର୍ନିଶ କରିବା ଟିକେ କଟା ପିଆଜ, ଧନିଆ ପତ୍ର ଏବଂ ଚିଲି ପାଉଡର ଦେଇ। ଆମର ବାର୍ବିକ୍ୟୁ ନେସନର କେଜନ୍ ସ୍ପାଇସି ପଟେଟୋଜ୍ ରେଡି। ଯଦି ଆପଣ ଏହି ରେଷ୍ଟୁରାଣ୍ଟର ଖାଇବା ମିସ୍ କରୁଛନ୍ତି, ଏହି ଆଳୁ ରେସିପି ସହଜରେ ଘରେ ବନାଇ ଏନ୍ଜୟ କରିପାରିବେ ସେମ୍ ଟେଷ୍ଟର। ଯଦି ମୋର ରେସିପି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। Thank you.